ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରୀ ପୋଲିସର ଦାଦାଗିରି, ନିରୀହ ଜନସାଧାରଣଙ୍କ ସହ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲା ପୁରୀ ପୋଲିସ। ପୋଲିସ ମାଡ଼ର ଶିକାର ହୋଇ ସାମ୍ବାଦିକମାନେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାରମ୍ବାର ପୁରୀ ମେଡିକାଲ ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ତେଲ ଠକେଇ କରିବା ସହିତ ତେଲ ପରିମାଣ କମ୍ ଓ ଅପମିଶ୍ରିତ ତେଲ ମିଳୁଥିବା ଅଭିଯୋଗ ହୋଇଆସୁଛି। ତେବେ ଗତକାଲି କିଛି ଲୋକ ଟାଙ୍କିରେ ତେଲ ପକାଇଥିବା ବେଳେ ହଠାତ୍ ଗାଡ଼ିରୁ ତେଲ ସରିଯାଇଥିଲା। ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇ ପେଟ୍ରୋଲ ଟାଙ୍କିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଗୁରୁତର ଅବସ୍ଥାରେ ଆହତ ସାମ୍ବାଦିକଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାମ୍ବାଦିକମାନେ ନିଜର ପରିଚୟ ପତ୍ର ଦେଖାଇଥିଲେ ମଧ୍ୟ ଶୁଣି ନଥିଲା ପୋଲିସ। ଏପରିକି ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚିଥିଲେ ମଧ୍ୟ କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୋଲିସର ଦାଦାଗିରି ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, କେତେବେଳ ସମୟର ଏହି ଘଟଣା ଏବଂ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି, ଏନେଇ କୌଣସି ଅଭିଯୋଗ ହୋଇଛି କି ସେଇ ପୋଲିସମାନଙ୍କ ବିରୋଧରେ?
ଦେଖନ୍ତୁ, ନିହାତି ପକ୍ଷେ ଗତକାଲି 9ଟା ସମୟରେ ଜଣେ ବ୍ୟକ୍ତି ତେଲ ପକାଇଥିଲେ ଏବଂ ସେ ପେଟ୍ରୋଲ ପମ୍ପ ଠାରୁ ମନ୍ଦିର ପ୍ରାୟ 1 କିଲୋମିଟର ଯିବା ସମୟରେ ହିଁ ତେଲ ସରିଯାଇଥିଲା ଏବଂ ସେ ତୁରନ୍ତ ଆସି ଟାଙ୍କିରେ ଅଭିଯୋଗ କରିଥିଲେ କି ସେ 100 ଟଙ୍କା ତେଲ ପକାଇଥିଲେ ଏବଂ ହଠାତ୍ ସରିଗଲା। ଏହାକୁ ନେଇ ଯୁକ୍ତିତର୍କ ହେଇଥିଲା ଏବଂ ଏଠି ଖାଲି ସେ ନୁହେଁ, ଏମିତି ଅନେକ ବ୍ୟକ୍ତିମାନେ ମଧ୍ୟ ସେଠି ଜମା ହୋଇଥିଲେ ଏବଂ ପୋଲିସ ଟାଙ୍କି ସହିତ ଯୁକ୍ତିତର୍କ ହେବା ପରେ ଟାଙ୍କି ମାଲିକ ଆସିଲେ, ତାଙ୍କ ସାଙ୍ଗେ ମଧ୍ୟ ପାଟିତୁଣ୍ଡ ହେଲା ଏବଂ ପାଟିତୁଣ୍ଡ ଏତେ ଉଗ୍ର ରୂପ ନେଲା ଯେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ଟାଙ୍କିକୁ ଭଙ୍ଗାରୁଜା କରିଥିଲେ ଏବଂ ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ସୁଦ୍ଧା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବାଡେଇବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଏବଂ ସେମାନେ ମଧ୍ୟ ପରିଚୟ ପତ୍ର ଦେଖେଇଥିଲେ ପୋଲିସ କି ଯେ ଗଣମାଧ୍ୟମ ପ୍ରତିନିଧି ବୋଲି, କାହା ବି ଶୁଣୁନଥିଲା ଏବଂ ଗୋଡେଇ ଗୋଡେଇ ବାଡେଇଥିଲା। ଗୋଟେ ରଣାଙ୍ଗନ ପରିସ୍ଥିତି ସୃଷ୍ଟି ହେଇଥିଲା ପୁରୀ ମେଡିକାଲ ଛକର ବଡଦାଣ୍ଡରେ, କାରଣ ଯୋଉଠି ପେଟ୍ରୋଲ ପମ୍ପଟି ଅଛି ସେ ହଉଛି ମେଡିକାଲ ଠାରୁ 100 ମିଟର ଦୂରରେ ଏବଂ ବଡଦାଣ୍ଡ ଉପରେ ଖୁଣ୍ଟିଆ ପେଟ୍ରୋଲ ପମ୍ପ। ତେଣୁ ସେଇ ଜାଗାରେ ବାରମ୍ବାର ମଧ୍ୟ ଅଭିଯୋଗ ହଉଛି। ସପ୍ତାହ ତଳେ ମଧ୍ୟ ଏଇଭଳି ଭାବରେ ଅଭିଯୋଗ ହୋଇଥିଲା, ଗଣ୍ଡଗୋଳ ହୋଇଥିଲା। ଆଉ ଟାଙ୍କିକୁ ସିଲ୍, ପୁଣି ଟାଙ୍କିକୁ କିଭଳି ଭାବରେ ଖୋଲାଗଲା ଏବଂ ଅଭିଯୋଗ ପରେ ପୋଲିସ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆ ନଯାଉଛି ସେ ନେଇ ମଧ୍ୟ ଲୋକ ଅଭିଯୋଗ କରିଥିଲେ ଏବଂ ଘଟଣା ଏଭଳି ହେଲା ଯାହା ଦେଖୁଥିବେ ଭିଜୁଆଲରେ ଉତ୍ତ୍ୟକ୍ତ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଟାଙ୍କିର ଚାମ୍ବର ଆଉ ଫିଲିଂର ଯୋଉ ଯନ୍ତ୍ରାଂଶ ସବୁ ଭାଙ୍ଗି। ନିହାତି ଭାବେ ପୁଣି ଥରେ ପୋଲିସ ଯୋଉ ଭାବରେ ମାଡ଼ ମାରି, ଏଇଭଳି ପୋଲିସର ମାଡ଼ ମାରିବା ଘଟଣାକୁ ନେଇ ଆଇନଜୀବୀମାନେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଅଗ୍ର ରହିଛନ୍ତି ଏବଂ ଏଠି ପୁଣି ମାଡ଼ ମାରିବା ଘଟଣା ନେଇ ଜନସାଧାରଣ ସହିତ ସାମ୍ବାଦିକ ଆକ୍ରମଣ ଘଟଣା ସାମ୍ବାଦିକ ପକ୍ଷରୁ ମଧ୍ୟ ଆଜି ଥାନାରେ ଏତଲା ଦିଆଯିବାର ସୃଷ୍ଟି ହେଇଛି।
ତେବେ ଘଟଣାସ୍ଥଳରେ ପୁରୀ ଏସ୍ପି ବି ମଧ୍ୟ ଥିଲେ ବୋଧେ, ଯାହା କୁହାଯାଉଛି, ଯାହା ସୂଚନା ରହିଛି ଆମ ପାଖରେ। ଏସ୍ପିଙ୍କର କହିବା କଥା କ'ଣ, କାହାର ପ୍ରକୃତରେ ଭୁଲ ଥିଲା ଏବଂ ପୋଲିସ କାହିଁକି ଏଭଳି ତାର ଦାଦାଗିରି ଦେଖାଇଥିଲା?
ଦେଖନ୍ତୁ, ନିହାତି ଏସ୍ପି ମଧ୍ୟ ଘଟଣାସ୍ଥଳରେ ସାମ୍ବାଦିକମାନଙ୍କ ଖବର ପାଇ କିନ୍ତୁ ସେଥିରେ ସେ ସମାଧାନ କରିବାରେ ସମର୍ଥ ହୋଇନଥିଲେ। କିନ୍ତୁ ଯେହେତୁ ସାମ୍ବାଦିକମାନେ କହିଲେ କି ଯୋଉ ଆଇଆଇସି ଅଛନ୍ତି କୁମାରପଡ଼ା ଥାନା ଅଧିକାରୀ, ସିଏ ବହୁତ ମାଡ଼ ମାରିଥିଲେ ଏବଂ ଘଟଣା ସମାଧାନ କରିବା ଅପେକ୍ଷା ମାଡ଼ ମାରିବା ଯୋଗୁଁ ଲୋକମାନେ ଅତ୍ୟନ୍ତ ଉତ୍ତେଜିତ ହୋଇଥିଲେ ଏବଂ ଯାହାଫଳରେ ଟାଙ୍କି ଭଙ୍ଗାରୁଜା କରିଥିଲେ ଏବଂ ଲକ୍ଷାଧିକ ଟଙ୍କାର ଟାଙ୍କି ନଷ୍ଟ ହୋଇଛି ଏବଂ ଟାଙ୍କିର ମାଲିକଙ୍କ ଗାଡିକି ମଧ୍ୟ ଲୋକ ଭାଙ୍ଗି ଦେଇଛନ୍ତି ଏବଂ ରାସ୍ତାରେ ରାତି 12ଟା ପର୍ଯ୍ୟନ୍ତ ସେମାନେ ରାସ୍ତାର। ତେଣୁ ମୋଟାମୋଟି ଭାବେ ଏସ୍ପିଙ୍କ ସେଟା ଦେଖିବାକୁ ମିଳିନଥିଲା ଏବଂ ସାମ୍ବାଦିକମାନଙ୍କୁ ମାଡ଼ ମାଡ଼ ଘଟଣାରେ ସେ ଚୁପ୍ ରହିଥିଲେ ଏବଂ କିଭଳି ଭାବରେ ଏଇ କି ବାରମ୍ବାର ଖୋଲୁଛି ଏବଂ ପୋଲିସ କଣ ପଦକ୍ଷେପ ନେଉଛି ସେ ନେଇ ମଧ୍ୟ ଏସ୍ପି ଚୁପ୍ ରହିଥିଲେ। ତ ନିହାତି ଭାବେ ଏସ୍ପି ମଧ୍ୟ ଚୁପ୍ ରହିବାଟା କି।
ନିଶ୍ଚିତ ଭାବେ ସାମ୍ବାଦିକ ତରଫରୁ ବି ସେଇ ପୋଲିସମାନଙ୍କ ଉପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଅଭିଯୋଗ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଗଜପତି ଆର୍ ଉଦୟଗିରି ଛେଳିଗଡ଼ ଗାଁରେ ଅଭାବନୀୟ ଘଟଣା। କୂଅରୁ ମିଳିଲା ଦୁଇ ଭଉଣୀଙ୍କର ମୃତଦେହ। ଘର ଆଗରେ ଥିବା କୂଅରେ ଦୁଇ ଭଉଣୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଯେଉଁଭଳି ଭାବରେ ଏହି ଅଭାବନୀୟ ଘଟଣା ଯେ ଦୁଇ ଭଉଣୀଙ୍କର ମୃତଦେହକୁ ଠାବ କରାଯାଇଛି, ପୋଲିସ ମଧ୍ୟ ପହଞ୍ଚିଛି, କ'ଣ ପୋଲିସ ଅନୁମାନ କରୁଛି, ତଦନ୍ତ କ'ଣ କହୁଛି?
ହଁ ଯୋଗମାୟା, ଆଜି ଭୋର ସକାଳୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗାଁରେ ପ୍ରମୋଦ ଆଚାରୀ ନାମକ ଜଣଙ୍କ ଘରର ଦୁଇ ପ୍ରମୋଦ ଆଚାରୀଙ୍କର ଦୁଇ ଝିଅ, ଯାହାଙ୍କ ନାଁ ହଉଛି ସ୍ୱପ୍ନା ଆଚାରୀ ଏବଂ କିରଣ ଆଚାରୀ, ଗତକାଲି ମଧ୍ୟରାତ୍ରିରେ, ବିଳମ୍ବିତ ରାତିରେ କୂଅରେ ଡେଇଁ ଆତ୍ମହତ୍ୟା କରିଛନ୍ତି କି ସେମାନଙ୍କୁ କିଏ ମାରିକି ପକେଇଛି, ଏ ନେଇ କିଛି ସ୍ପଷ୍ଟ ଜଣାପଡୁନି। ମୃତଦେହ ଦେଖିବାକୁ ମିଳିଥିଲା ଏବଂ ପୋଲିସକୁ ଖବର କରିବା ପାଇଁ ପୋଲିସ ଆସି ଦୁଇ ମୃତଦେହକୁ ଉଦ୍ଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଚଲାଇଛି ଯେ ଏହା ଏମାନେ ଦୁଇ ଜଣ ସୁଇସାଇଡ କରିଛନ୍ତି ନା କିଏ ମାରିକି ସେମାନଙ୍କୁ ପକେଇଛି, ଏ ନେଇ ପୋଲିସ ତଦନ୍ତ ଚଲାଇ ରଖିଛି। ଯୋଗମାୟା।
ତେବେ ଦୁଇ ଭଉଣୀଙ୍କର ପରିବାର ଲୋକେ କ'ଣ କହୁଛନ୍ତି? ଗତକାଲି ରାତିରେ କେଉଁଠାରେ ଥିଲେ, କିଭଳି ପରିସ୍ଥିତିରେ ମିଳିଥିଲା ତାଙ୍କର ମୃତଦେହ, ତାଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ହଁ ଯୋଗମାୟା, ଗତକାଲି ରାତିରେ ସମସ୍ତେ ଶୋଇଥିବା ସମୟରେ ଦୁଇ ଭଉଣୀଙ୍କର ଆତ୍ମହତ୍ୟା କରିଛନ୍ତି କି କିଏ ତାଙ୍କୁ ମାରିକି ପକେଇଛି, ଏ ନେଇ ପରିବାର ଲୋକଙ୍କର ସେମିତି କିଛି ଇଏ ରହୁନି। ଯାହା ଆମେ ଲୋକମାନଙ୍କ ଠାରୁ ଖବର ନେଉଥିଲୁ ଯେ ପାରିବାରିକ କଳହ କିଛି ଦିନ ଲାଗିଥିଲା, ଯାହା ସନ୍ଦେହ କରାଯାଉଛି ପ୍ରେମ ସମ୍ପର୍କକୁ ନେଇକି ଘର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା ବୋଲି ଯାହା ଜଣା ପଡୁଛି। ପୋଲିସ ତାର ତଦନ୍ତ କରୁଛି, ତଦନ୍ତ କଲା ପରେ ହିଁ ଜଣା ପଡିବ ପ୍ରକୃତ ରହସ୍ୟ କଣ ରହିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ବାସୁଦେବ ସମସ୍ତ ସୂଚନା ପାଇଁ। ପ୍ରତିନିଧି ବାସୁଦେବ ଦାସ ଅଧିକ ସୂଚନା ଦେଉଥିଲେ। ଛେଳିଗଡ଼ ଗାଁରେ ଅଭାବନୀୟ ଘଟଣା। ତେବେ ଦୁଇ ଭଉଣୀଙ୍କର କୂଅରୁ ମୃତଦେହ ମିଳିବା ପରେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେଉଁ କାରଣକୁ ନେଇ ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଗୋଷ୍ଠୀ ବିବାଦର କରୁଣ ପରିଣତି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବାର ଗାଁରେ ବୋମା ମାଡ଼, ଦୁଇ ମୃତ, ଜଣେ ଗୁରୁତର। ବିସ୍ଫୋରଣରେ ଭୁଶୁଡ଼ି ପଡ଼ିଛି କୋଠ ଘର। ଦୁଇ ମୃତକ ହେଲେ ମାନସ ନାୟକ ଓ ପବିତ୍ର ନାୟକ। ଗୁରୁତର ଆହତଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଘୋଡ଼ାବର ଗାଁ କୋଠ ଘରେ ମାନସ, ପବିତ୍ରଙ୍କ ସହ ଆଉ କିଛି ଲୋକ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ କରିଥିଲେ ବୋମାମାଡ଼। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଆଉ ତାସ ଖେଳୁଥିବା ଲୋକେ ତା ଭିତରେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକଙ୍କର ମୃତ୍ୟୁ ହୋଇଥିଲା। ଛାତ ତଳେ ଚାପି ହୋଇ ରହିଯାଇଥିଲେ ପବିତ୍ର। ବାଙ୍କି ଥାନା ଓ ସରଣ୍ଡା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କୋଠଘର ଛାତକୁ ଜେସିବି ଜରିଆରେ ଉଠାଯାଉଛି।
ଇମର୍ଜେନ୍ସିକି ଦୁଇଟା ଆସିଲେ ପେସେଣ୍ଟ, ଜଣେ ହେଉଛି ମାନସ ନାୟକ ଆଉ ଜଣେ ହେଉଛନ୍ତି ପରମାନନ୍ଦ ନାୟକ। ତାଙ୍କ ଭିତରୁ ଆସିବା ପୂର୍ବରୁ ମାନସ ନାୟକ ଅଲରେଡ଼ି ଡେଥ୍ ହେଇଯାଇଛି। ଆଉ ପରମାନନ୍ଦଙ୍କ ମାନେ କଣ୍ଡିସନ୍ ଗୁରୁତର ନାହିଁ, କିନ୍ତୁ ଯେହେତୁ ବି ଖଣ୍ଡିଆ ଖାବରା ହେଇଛନ୍ତି, କହିହେଉନି ବର୍ତ୍ତମାନ ପାଇଁ।
ତ କ'ଣ ଦେଖିଲେ ଆପଣ ପ୍ରାଥମିକ ସ୍ତରରେ ଟ୍ରିଟମେଣ୍ଟ?
ନାଇଁ, ପ୍ରାଇମେରୀଲି ସିଏ ତାଙ୍କୁ ମାନେ ଚାଲିଛି, ତାଙ୍କ ଡ୍ରେସିଂ ଚାଲିଛି। ତାପରେ ତାଙ୍କର ସବୁ ପ୍ରକାର ମାନେ କ୍ରିଟିକାଲ କଣ୍ଡିସନ୍ ନାହାନ୍ତି, ଭଲ ଅଛନ୍ତି ବର୍ତ୍ତମାନ।
ଯଦି ଗୋଡ଼ ପଞ୍ଝା ଆମର ଗଣ୍ଡଗୋଳ ଥିଲା, ସେ ଛକା ପଞ୍ଝା ହେଇକିରି ସବୁ ରହିଛନ୍ତି। ତେଣୁ ଏମାନେ ସବୁ ବସିକି ତାସ ଫାସ ଖେଳୁଥିଲେ। ତେଣୁ ମୁଁ ତାଙ୍କୁ କହିଲି, ପିଲେ ତମେ ବସିଥା, ମୁଁ ଯାଉଛି ଯୋଉଠି ଖାଇବା ପାଇଁ। ମୁଁ ଗୋଟିଏ ଗୁଣ୍ଡା ଖାଇଛି, ଦେଖିଲା ଆସିକି ବମ୍ ଫୁଟିଲା। ଯଦି ବମ୍ ଫୁଟିଲା,
ଇଆଡ଼େ ଆଣନ୍ତୁ। ହଁ, କ'ଣ ହେଲା?
ବମ୍ ଫୁଟିଲା।
ଆଚ୍ଛା,
ବମ୍ ଫୁଟିଲା ଭିତରେ ସେ ଘର ପୁରା ବ୍ଲାଷ୍ଟିଂ ହେଇକି 2-4 ଜଣଙ୍କୁ ଚାପି ଦେଇଛି। 2 ଜଣ ବାହାର କରିଛୁ, ବାକି ତା ଘର ଭିତରେ କେତେ ଜଣ, 2 ଜଣ ଅଛନ୍ତି କି 3 ଜଣ ଅଛନ୍ତି କହିପାରିବୁନି।
କେଉଁ ଘର?
ତେଣୁ ମୁଁ ଧରିକି ପଳେଇ ଆସିଲି ଏମିତି।
ବାଜିଲା କଲେଜ ନିର୍ବାଚନ ବିଗୁଲ। ଅକ୍ଟୋବର 11ରେ ହେବ କଲେଜ ନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଅକ୍ଟୋବର 1ରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। 3 ତାରିଖରେ ନାମାଙ୍କନ ଦାଖଲ ଏବଂ 4 ତାରିଖରେ ନାମାଙ୍କନ ଯାଞ୍ଚ ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେଲି ସଭା ହେବ। 11 ତାରିଖ ସକାଳ 8ଟାରୁ ଦିନ 2ଟା ଯାଏଁ ହେବ ଭୋଟ ଗ୍ରହଣ। ଦିନ 2ଟା ପରେ ଭୋଟ ଗଣତି ଏବଂ ପରେ ଫଳାଫଳ ଘୋଷଣା କରାଯିବ। ଅକ୍ଟୋବର 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ। ଜାରି ରହିବ ଆଇନଜୀବୀମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ଆସନ୍ତା ବୁଧବାର ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ହାଇକୋର୍ଟ ଆଖପାଖ ଅଞ୍ଚଳର ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଆଉ ବନ୍ଦ କରାଯିବ ନାହିଁ ବୋଲି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ପ୍ରତି ସମ୍ମାନ ରହିଛି, କିନ୍ତୁ ଆଇନଜୀବୀମାନଙ୍କୁ ସେମାନଙ୍କର ପକ୍ଷ ରଖିବାର ସୁଯୋଗ ଦିଆଯାଇ ନାହିଁ ବୋଲି କହିଛନ୍ତି ହାଇକୋର୍ଟ ବାର ସମ୍ପାଦକ। ଯେଉଁ ମାମଲାଟିର ଶୁଣାଣିରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି, ସେହି ମାମଲାଟିରେ ଆଇନଜୀବୀମାନେ ପକ୍ଷଭୁକ୍ତ ନୁହନ୍ତି ବୋଲି ସେ କହିଛନ୍ତି। ଅଭିଜିତ ଆୟରଙ୍କ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବା ପାଇଁ ଆଇନଜୀବୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ supreme court.
Cessation of work will continue. ଯେମିତି ରହିଥିଲା ସିଜେସନ୍ ଅଫ୍ ୱାର୍କ, ସମସ୍ତେ ଆମେ ନିବୃତ୍ତ ରହିବୁ କାର୍ଯ୍ୟରୁ, ସେ କାର୍ଯ୍ୟ ସେମିତି ଆସନ୍ତା ବୁଧବାର ଦିନ ଯାଏ ରହିବ। ସାରା ଓଡ଼ିଶାକୁ ଯେଉଁ ବାର୍ ମାନେ ଆମ ସାଙ୍ଗେ ରହିଥିଲେ ସେ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରିବ ବୋଲି ସମସ୍ତଙ୍କୁ ସାରା ଓଡ଼ିଶାକୁ ଜଣେଇବୁ। ଉଚ୍ଚତମ ନ୍ୟାୟାଳୟକୁ ସମ୍ପୂର୍ଣ୍ଣ ସମ୍ମାନ ଦେଉଛୁ, ଅର୍ଡ଼ରକୁ ବି ସମ୍ମାନ ଦେଉଛୁ।
କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ଯେଉଁଭଳି ଭାବରେ ଅର୍ଡ଼ର ପାସ୍ ହେଇଛି ସେଥିରେ ଆମେ ପକ୍ଷଭୁକ୍ତ ନୁହଁ କିମ୍ବା ସେ ବିଷୟରେ କୌଣସି ପିଟିସନ୍ ମଧ୍ୟ ସୁପ୍ରିମକୋର୍ଟରେ ଦାୟର ହେଇନାହିଁ।
ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଆବେଦନ ଖାରଜ। ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ଦେଶର ସର୍ବୋଚ୍ଚ ଅଦାଲତ। ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ସପକ୍ଷରେ ମତ ରଖିଛନ୍ତି ସୁପ୍ରିମକୋର୍ଟ। ପୌର ନିର୍ବାଚନରେ ମୋଟ ଆସନର 50ରୁ ଅଧିକ ପ୍ରତିଶତ ସଂରକ୍ଷଣ କରିବାକୁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ, ଯାହାକୁ ଓଡ଼ିଶା ହାଇକୋର୍ଟ ବେଆଇନ ବୋଲି କହିବା ସହିତ ସଂରକ୍ଷଣ କୌଣସି ପରିସ୍ଥିତିରେ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ବିଜେପି କହିଛି, ନିର୍ବାଚନ ପାଇଁ ଭୟ କରୁଥିବାରୁ ପୌର ନିର୍ବାଚନ ନ ହେଉ ଏନେଇ ନାଟକ କରୁଥିଲେ ରାଜ୍ୟ ସରକାର। ସେପଟେ କଂଗ୍ରେସ କହିଛି, ସରକାର ପୌର ନିର୍ବାଚନ କରିବାକୁ ଆଇନତଃ ବାଧ୍ୟ, କିନ୍ତୁ ରାଜ୍ୟ ସରକାର ତାଙ୍କ ଉଦ୍ୟମରେ ସଫଳ ହୋଇଛନ୍ତି। ଜବାବରେ ବିଜେଡି କହିଛି, ସୁପ୍ରିମକୋର୍ଟଙ୍କ ରାୟ ହସ୍ତଗତ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ନେବେ ରାଜ୍ୟ ସରକାର।
ଲୋକମାନେ ବିଜୁ ଜନତା ଦଳର ଶାସନରେ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ। ତେଣୁ ରାଜ୍ୟ ସରକାର ଦୀର୍ଘ ଦିନ ରହିଲା ପରେ ଶେଷ ବେଳକୁ ଚିନ୍ତା କରୁଛନ୍ତି ଯେ ଆମେ ସଂରକ୍ଷଣ କରିବୁ। କିଏ ମନା କରିଥିଲା ତମକୁ ଆଗରୁ ସଂରକ୍ଷଣ କଥା କରିବା ପାଇଁ? ତେଣୁ ଇଏ ଗୋଟେ ନୂଆ ନାଟକ, ନିର୍ବାଚନ ଓଡ଼ିଶାରେ ନ ହଉ ସେଥିପାଇଁ ଇଏ ଗୋଟେ ନୂଆ ନାଟକ ରାଜ୍ୟ ସରକାରଙ୍କର।
NAC municipality corporation ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ସେ ଅନୁସାରେ ସମୟ ଅତିବାହିତ ହୋଇଗଲାଣି। ବୋଧହୁଏ ଯେତେ ଚେଷ୍ଟା କଲେ ମଧ୍ୟ 5 ବର୍ଷ ଭିତରେ ଆଉ ନିର୍ବାଚନ ହୋଇପାରିବ ନାହିଁ। ଅତଏବ ରାଜ୍ୟ ସରକାର ତାଙ୍କର ଉଦ୍ୟମରେ ବୋଧେ ସଫଳ ହୋଇଛନ୍ତି।
ଏହା ଏକ ନ୍ୟାୟପାଳିକା ପରିସର ଭିତରେ ଥିଲା। ମାନ୍ୟବର ହାଇକୋର୍ଟ ଯେଉଁ ଗୋଟେ ରାୟ ପ୍ରକାଶ କରିଥିଲେ ଏବଂ ସେଇ ରାୟ ବିପକ୍ଷରେ ମାନ୍ୟବର ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟ ଯେ ଆସିଛି, ସେ ନକଲ ହସ୍ତଗତ ହେଲା ପରେ ମାନ୍ୟବର ରାଜ୍ୟ ସରକାର ତାକୁ ତର୍ଜମା କରି ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ବିରତି ପରେ ସ୍ୱାଗତ। ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ନେଇ ବିବାଦ ସରୁନି। ଆରମ୍ଭରୁ ଏ ମାମଲାରେ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିବା ବିରୋଧୀ ଏବେ ରିପୋର୍ଟ ଗୋପନୀୟ ରଖାଯିବା ନିଷ୍ପତ୍ତିକୁ କରିଛନ୍ତି ସମାଲୋଚନା। ରିପୋର୍ଟ ସାର୍ବଜନୀନ ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଇନର ଆଶ୍ରୟ ନେବାକୁ ଧମକ ଦେଇଛି ବିଜେପି। ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି ଅଭିହିତ କରି କହିଛି କଂଗ୍ରେସ, ସତ ଲୁଚାଇବାକୁ ଚେଷ୍ଟା କରୁଛି ଶ୍ରୀମନ୍ଦିର ପ୍ରଶାସନ। ବିଜେଡିର ଜବାବ, ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କମିଟି ନିଷ୍ପତ୍ତିରେ ସରକାରଙ୍କର କୌଣସି ଭୂମିକା ନାହିଁ।
ସାର୍ବଜନୀନ ହେବନି ବ୍ରହ୍ମବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ନିଷ୍ପତ୍ତି ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି ଯେ ମହାପ୍ରଭୁଙ୍କ ବ୍ରହ୍ମ ସଂସ୍ଥାପନରେ ଯେଉଁ ବିଭ୍ରାଟ ହୋଇଥିଲା କାଳେ ପଦାରେ ପଡ଼ିଯିବ, ତେଣୁ ସୁଚିନ୍ତିତ ଭାବେ ରିପୋର୍ଟକୁ ଗୋପନ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏ ନିଷ୍ପତ୍ତି ଜନସ୍ୱାର୍ଥ ବିରୋଧୀ ଓ ସୂଚନା ଅଧିକାର ଆଇନର ଉଲ୍ଲଂଘନ। ଆରମ୍ଭରୁ ଏ ରିପୋର୍ଟକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ ରାଜ୍ୟ ସରକାର। ବିଜେପି ଏହା ବିରୋଧରେ ଆଇନର ଆଶ୍ରୟ ନେବ ବୋଲି କହିଛି। କଂଗ୍ରେସ କହିଛି, ବ୍ରହ୍ମବିଭ୍ରାଟକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବା ପରେ ସରକାର ଏହାର ପ୍ରଶାସନିକ ତଦନ୍ତ କରାଇଥିଲେ। ବିଳମ୍ବରେ ରିପୋର୍ଟ ଆସିଲା, ତେଣୁ ରିପୋର୍ଟରେ କ'ଣ ରହିଛି ରାଜ୍ୟବାସୀଙ୍କର ତାହା ଜାଣିବାର ଅଧିକାର ଅଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଅସାମ୍ବିଧାନିକ ଏବଂ ବ୍ୟଭିଚାରୀ ନିଷ୍ପତ୍ତି ବିରୁଦ୍ଧରେ ଆମେ କୋର୍ଟକୁ ଯିବୁ, ଅଦାଲତର ଆଶ୍ରୟ ନେବୁ ଏବଂ ସ୍ପଷ୍ଟ ଭାବରେ କହି ରଖୁ ଯେ ଏ ନିଷ୍ପତ୍ତି କେବଳ ସମ୍ବିଧାନର ମୌଳିକ ଅଧିକାରକୁ ବିରୋଧ କରୁନାହିଁ, ଏଇଟା ହେଉଛି ସୂଚନା ଅଧିକାର ଆଇନର ମଧ୍ୟ ପରିସରଭୁକ୍ତ ନୁହେଁ।
ଆଇନକୁ ତର୍ଜମା କରି ଜଣେ ଯଦି କହିବ ଯେ that is a secret document, ତାହେଲେ ଯାଇକରି ଇନଫର୍ମେସନ୍ ଦେବେ ନାହିଁ, ନହେଲେ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ ସେ କମିଟି ଯାହା ନିଷ୍ପତ୍ତି ନେବ।
ଉଭୟ ବିଜେପି ଓ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି, ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେବ କି ନା ତାହା ଶ୍ରୀମନ୍ଦିର ପରିଚାଳନା କମିଟିର କ୍ଷମତା ପରିସରଭୁକ୍ତ। ରାଜ୍ୟ ସରକାରଙ୍କର ସେଥିରେ କିଛି ବି ଭୂମିକା ନାହିଁ।
ଭାରତୀୟ ଜନତା ପାର୍ଟି ଦୈନିକ ଯାହା ତାଙ୍କ ସମ୍ମୁଖକୁ ଆସେ ସେ କହି ଚାଲନ୍ତି। ଅନ୍ତତଃ ଭାବରେ ମନ୍ଦିର ପରିଚାଳନା କମିଟିରେ ସମ୍ମାନୀୟ ଗଜପତି ହେଉଛନ୍ତି ଚେୟାରମ୍ୟାନ୍ ଏବଂ ସେଥିରେ ଅନ୍ୟମାନେ ମଧ୍ୟ ସଦସ୍ୟ ଅଛନ୍ତି। ସେମାନଙ୍କର ଯାହା ନିଷ୍ପତ୍ତି ମନ୍ଦିର ପରିଚାଳନା ସମ୍ପର୍କରେ ବା ରିପୋର୍ଟ ସମ୍ପର୍କରେ, ତେଣୁ ସେଇଟା ସେମାନଙ୍କର ନିଷ୍ପତ୍ତି ପରିସରଭୁକ୍ତ।
ଆରମ୍ଭରୁ ଏଯାଏଁ ବ୍ରହ୍ମବିଭ୍ରାଟକୁ ନେଇ ବିବାଦ ଥମିବାର ନାଁ ଧରୁନି। ତଦନ୍ତରେ ମନ୍ଥରତା ଓ ନିରପେକ୍ଷତାକୁ ନେଇ ତମ୍ବି ତୋଫାନ କରି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲେ ବିରୋଧୀ। ଏବେ ରିପୋର୍ଟକୁ ଗୋପନୀୟ ରଖାଯିବା ନିଷ୍ପତ୍ତି ପରେ ବହିଛି ରାଜନୈତିକ ଝଡ଼। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଭିଜିତ ଆୟରଙ୍କ ପାଇଁ ବଢ଼ିଛି ଅଡୁଆ। ଆସନ୍ତା ମାସ 11 ତାରିଖରେ ଅଭିଜିତଙ୍କୁ ବିଧାନସଭା ଗୃହ କମିଟି ଆଗରେ ବ୍ୟକ୍ତିଗତ ହାଜର ହେବାକୁ ଜାରି ହେବ ସମନ। ଶୁକ୍ରବାର ବିଧାନସଭା ଗୃହ କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଅଭିଜିତ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ନେଇ ପ୍ରଚାର ଓ ପ୍ରସାର କରିଥିବା ଦୁଇଟି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ସାକ୍ଷାତକାର ସିଡି ଓ ତଥ୍ୟ ପ୍ରମାଣ କମିଟି ଆଗରେ ଉପସ୍ଥାପନ କରିଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଅଭିଜିତ ଆୟର ଅଶାଳୀନ ଓ ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ପ୍ରମାଣ ମିଳିଛି। ଗୃହ କମିଟି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଅଭିଜିତଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବ। ଏଥିପାଇଁ ଅକ୍ଟୋବର 11 ତାରିଖ ପୂର୍ବରୁ 11ଟା ବେଳେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଗୃହ କମିଟି ଆଗରେ ହାଜର ହେବାକୁ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଗୃହ କମିଟି ଅଧ୍ୟକ୍ଷ।
ସନ୍ଧାନ କରିବ ୟା ଦ୍ୱାରା ସଦସ୍ୟମାନଙ୍କର କିମ୍ବା ଗୃହର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ। କମିଟି ଆଜି ନିଷ୍ପତ୍ତି ନେଇଛି ନୋଟିସ୍ ପଠାଇବା ପାଇଁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠରୀରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।
ଛତିଶଗଡ଼ ଲରାରେ ଥିବା ଏନ୍ଟିପିସି ପ୍ରକଳ୍ପକୁ ଓଡ଼ିଶାରୁ ଯାଉଛି କୋଇଲା। ହେଲେ କୋଇଲା ପରିବହନ ବେଳେ ପ୍ରଭାବିତ ହେଉଛି ଝାରସୁଗୁଡ଼ାର 18 ଗାଁ। ସେଠାରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠି ଖର୍ଚ୍ଚ କରୁନାହିଁ ଏନ୍ଟିପିସି। ସେହିପରି ଏନ୍ଟିପିସି ପରିବେଶ ମଞ୍ଜୁରୀ ସର୍ତ୍ତକୁ ଉଲ୍ଲଂଘନ କରୁଥିବାରୁ ସ୍ଥାନୀୟ ଲୋକପ୍ରତିନିଧି ବି ଖପା। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କହିଛନ୍ତି ଖଣି ମନ୍ତ୍ରୀ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଛତିଶଗଡ଼ ସ୍ଥିତ ଏନ୍ଟିପିସିର ଲରା ପ୍ରକଳ୍ପକୁ ଦିଆଯାଇଛି ତଲାଇପାଲି କୋଲ୍ ବ୍ଲକ। ତେବେ ରେଳ ଲାଇନ୍ ନିର୍ମାଣରେ ବିଳମ୍ବ ଯୋଗୁଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଓ କୋଇଲା ମନ୍ତ୍ରଣାଳୟ ପାଖରେ କୋଇଲା ଯୋଗାଇ ଦେବାକୁ ଆବେଦନ କରିଥିଲା ଏନ୍ଟିପିସି। ଏହାପରେ ଓଡ଼ିଶାର ଏମ୍ସିଏଲ୍ରୁ ଲରା ପ୍ରକଳ୍ପକୁ କୋଲ୍ ଲିଙ୍କେଜ୍ ଦିଆଯାଇଛି। ଦୈନିକ 7777 ମେଟ୍ରିକ୍ ଟନ୍ କୋଇଲା 1037ଟି ଟ୍ରକ୍ରେ ଜାତୀୟ ରାଜପଥ 49 ଦେଇ ପରିବହନ ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ନଭେମ୍ବର 2017ରେ ସର୍ତ୍ତମୂଳକ ମଞ୍ଜୁରୀ ଦେଇଥିଲେ। ସର୍ତ୍ତ ଅନୁସାରେ ଏନ୍ଟିପିସି କର୍ତ୍ତୃପକ୍ଷ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କୋଇଲା ପରିବହନ କରିବା କଥା। କିନ୍ତୁ ବିନା ଆଲୋଚନାରେ 10 ମାସ ହେଲା ଚାଲିଛି କୋଇଲା ପରିବହନ। ସେପଟେ NH 49 ଦେଇ କୋଇଲା ପରିବହନ ହେଉଥିବା ବେଳେ ରାଜପଥ 100 ମିଟର ପରିଧିରେ ଝାରସୁଗୁଡ଼ାର 18ଟି ଗାଁ ଆସୁଛି। ତେବେ ସେହି ଗାଁଗୁଡ଼ିକରେ ମଧ୍ୟ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରୁନାହିଁ ଏନ୍ଟିପିସି।
ବ୍ୟସ୍ତବହୁଳ ଜାଗା, ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟି ଚାଲିଛି, ଜୀବନ ହାନି ହେଉଛି। ଏଣୁ ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ବି କରବାର କଥା। ପ୍ରାୟ ଛକେ ଛକେ କନକତୋରା, ବେଗମପାଲି, ପଚଗାଁ, ବରକୋଲ, ଏମିତି ବେଲପାହାଡ଼ ପର୍ଯ୍ୟନ୍ତ କରବାର କଥା।
ଯେନ୍ 100 ମିଟର ରେଡିୟସ୍ ଭିତରେ ଯେନ୍ ଗାଁ ମାନେ ଆସୁଛେ, ତାର ଲାଗି ଯଦି ଉନ୍ନତିମୂଳକ ପଦକ୍ଷେପ ଯଦି ଗ୍ରହଣ ନାଇଁ କରବା, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ସରପଞ୍ଚ ସଂଘ ରାସ୍ତା ବି ଅବରୋଧ କରବା ଆଉ କୋଇଲା ଯେନ୍ ଯାତାୟାତ ଚାଲିଛେ ସେଟା ବି ବନ୍ଦ କରବା ଲାଗି ଦୃଢ଼ ପଦକ୍ଷେପ ନେବା।
କୌଣସି ଏନ୍ଟିପିସି ଅଧିକାରୀ ଏ ବାବଦରେ ମୋତେ କଥା ହେଇନାହାନ୍ତି। ଯଦି ସେମିତି କିଛି ବିଧିବଦ୍ଧ ଚିଠି ଆସେ, ଆମେ ନିଶ୍ଚିତ ଭାବରେ ଏନ୍ଟିପିସି ଲରାକୁ ଅବଗତ କରାଇବୁ ଏଇ ଗାଁ ଗୁଡ଼ାକରେ ସିଏସ୍ଆର୍ ଆକ୍ଟିଭିଟି କରିବା ପାଇଁ।
NH 49 କଡ଼ରେ ଥିବା ଗାଁଗୁଡ଼ିକରେ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ ହେଉନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି। ଏହାସହ ବ୍ୟସ୍ତ ଛକଗୁଡ଼ିକରେ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାକୁ ପରିବେଶ ମଞ୍ଜୁରୀରେ ସର୍ତ୍ତ ରଖାଯାଇଥିଲା। ତେଣୁ ଏନ୍ଟିପିସି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ସ୍ଥାନୀୟ ବିଧାୟିକା ଓ ସାଂସଦ।
ଲରା ଏନ୍ଟିପିସି ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରି ଟ୍ରାଫିକ୍ ଯେଉଁ ଅବ୍ୟବସ୍ଥା ଅଛି ତାର ସୁବିଧା କରିବା ସଙ୍ଗେ ସଙ୍ଗେ NH 49ର 100 ମିଟର ଦୂରରେ ଥିବା ଗ୍ରାମମାନଙ୍କରେ ଲୋକଙ୍କର ସୁବିଧା ପାଇଁ ସିଏସ୍ଆର୍ ଅର୍ଥ ଖର୍ଚ୍ଚ କରିବାର ନିହାତି ଆବଶ୍ୟକତା ଅଛି।
ମିନିଷ୍ଟର ପାୱାର ମନ୍ତ୍ରୀଙ୍କର ଦୃଷ୍ଟିକୁ ଆଣିବି ଆଉ ସେଇ 18ଟା ଗାଁରେ କେମିତି ସିଏସ୍ଆର୍ କାମ ହେବ, ତାଙ୍କର ଜୀବନ ଜୀବିକା ଅଛି, ତାଙ୍କର ସେଫ୍ଟି କଥା ଅଛି, ସିକ୍ୟୁରିଟି କଥା ଅଛି, ସେମାନଙ୍କର ଭଲ ରହିବେ, ତା ପାଇଁ ଆଗାମୀ ଦିନରେ ମୁଁ ଦୃଷ୍ଟିକୁ ଆଣିବି।
ସେପଟେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ କାମରେ ରାଜ୍ୟ ସରକାର ବି ଖପ୍ପା। କୋଇଲା ପରିବହନ ବେଳେ ଏନ୍ଏଚ୍ କଡ଼ରେ ଥିବା ଗାଁ ପ୍ରଦୂଷିତ ହେଉଛି, ତେଣୁ ଲୋକଙ୍କ ସମସ୍ୟା ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଜଣାଇ ପ୍ରଭାବିତ ଅଞ୍ଚଳରେ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରିବାକୁ କୁହାଯିବ ବୋଲି କହିଛନ୍ତି ଖଣିମନ୍ତ୍ରୀ।
ଆମେ କଲେକ୍ଟର ସବୁକୁ କହିଛୁ ଯେ ସେ ଲୋକଙ୍କ ଯେଉଁ ଯାହା ଡିମାଣ୍ଡ ଅଛି, ସେ ଅନୁସାରେ ଏନ୍ଟିପିସିକୁ ଦେବ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷ ସେ ଅନୁସାରେ ତାକୁ ଓବ୍ଲାଇଜ୍ କରିବାର ଆବଶ୍ୟକତା ଅଛି।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ନ ଜଣାଇ କୋଇଲା ପରିବହନ କରିଚାଲିଛି ଏନ୍ଟିପିସି। ସେପଟେ ପ୍ରଦୂଷଣ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ଯାଇ ସରକାରଙ୍କ ଚେତା ପଶିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଜି ପାଳନ ହେବ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ। ସେପ୍ଟେମ୍ବର 29କୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଇଁ ୟୁଜିସି ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଉ ଏହାକୁ ପାଳନ କରିବାକୁ ୟୁଜିସି ସମସ୍ତ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀ ରାଲିରେ ଅଂଶଗ୍ରହଣ କରିବେ। ବିଶ୍ୱବିଦ୍ୟାଳୟଗୁଡ଼ିକ ଏକ ଆଲୋଚନା ଚକ୍ର ଆୟୋଜନ କରିବେ, ଯେଉଁଥିରେ ଏନ୍ସିସି କମାଣ୍ଡରଙ୍କ ସହିତ ଅବସରପ୍ରାପ୍ତ ସେନା କର୍ମଚାରୀ ଭାରତୀୟ ସେନାର ସଫଳତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦେବେ। ଏହାଛଡ଼ା ସେନାର ମନୋବଳ ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟ ଆୟୋଜନ କରାଯିବ। 2016 ସେପ୍ଟେମ୍ବର 29 ତାରିଖରେ ସେନା ପକ୍ଷରୁ ପାକ୍ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ସେହିପରି ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ବଡ଼ ବଡ଼ ସହରରେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।